ଏଇଟା କ'ଣ?
Don't talk. I have kidnapped you.
Kidnap କ'ଣ ପାଇଁ?
ତମ ରେଜଲ୍ଟ କଥା ମତେ କାହିଁକି ଜଣେଇନ?
ଜଣେଇବାକୁ ଆସୁଥିଲି।
କ'ଣ ଦୁନିଆ ସାରା ଜାଣିଲା ପରେ? So you are kidnapped.
Kidnapper madam, କହିବେ କି ମତେ ନେଇ କୋଉଠି ଲୁଚେଇବେ?
ମେଘ, ଆକାଶ, ଜହ୍ନକୁ ଛାଡ଼ିଦେଇ ଯେକୌଣସି ପ୍ଲାନେଟରେ।
ମୁକ୍ତିର ପଣ କ'ଣ?
ପଣ?
ହୁଁ।
You mean ransom?
ହୁଁ।
Well, see.
ମୁଁ ତତେ ଅପେକ୍ଷା କରି ବସିଛି। ଯାହା ସାଙ୍ଗରେ ତୁ ଆଜି ଘୁରି ବୁଲୁଥିଲୁ, ତା ବିଷୟରେ ମୁଁ ତୋ ଠାରୁ ଜାଣିବାକୁ ଚାହେଁ।
He is a very good boy, Mama.
ତା ଚରିତ୍ରର ସାର୍ଟିଫିକେଟ୍ ନୁହେଁ, I want his details.
Well, say,
ତା ମାନେ ତାର ଏମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ ଯାହା ତୁ କହିପାରିବୁ। ମୋଠୁ ଶୁଣିବୁ? ତାହେଲେ ଶୁଣ। ତା ନାଁ ବିନୟ ମହାପାତ୍ର। ନିହାତି ଲୋ କ୍ଲାସ୍ ଫ୍ୟାମିଲି ପିଲା। 12-13 ବର୍ଷ ତଳେ ଗୋଟାଏ ଚା ଦୋକାନରେ ସେ କପ୍ ପ୍ଲେଟ୍ ଧୋଉଥିଲା, ଆଉ ଆଜି ନିଜେ ଗୋଟାଏ ଚା ଦୋକାନ ଖୋଲିଛି। And worst of all things, he is a handicapped person. ତା ଡାହାଣ ହାତଟା ଅକାମୀ।
ଏ କଥା ତମେ କାହିଁକି କହୁଛ ମୁଁ କିଛି ବୁଝିପାରୁନି ମାମା, କିନ୍ତୁ ମୁଁ କହିବି ତମେ ଜହ୍ନର ଅନ୍ଧାର ପାଖଟା ହିଁ ଦେଖିଛ।
ତାହେଲେ ତାର ଆଲୁଅ ପଟଟା କ'ଣ ଶୁଣେ?
ତାର ଅଚଳ ଡାହାଣ ହାତ କଥାରୁ ଆରମ୍ଭ କରୁଛି। ନିଜ ମାଆକୁ ମରଣ ମୁହଁରୁ ବଞ୍ଚେଇବାକୁ ଯାଇ ସେ ହାତଟା ତାର ଅକାମୀ ହେଇଯାଇଛି। ଏଇଟାକୁ କ'ଣ କହିବ ତମେ? ସେ ହ୍ୟାଣ୍ଡିକ୍ୟାପ୍ଟ ନା ଏଇଟା ତାର ସାକ୍ରିଫାଇସ୍? ମୁଁ ତ କହିବି ଯୋଉ ପୁଅ ତା ମା ପାଇଁ ଏମିତି ସାକ୍ରିଫାଇସ୍ କରିପାରେ, he is a blessed son.
ବାସ୍ ବାସ୍, ସେତିକି ଥାଉ।
ନା ମାମା, ମୋର ଆହୁରି କିଛି କହିବାର ଅଛି। ହଁ, ସେଦିନେ କପଲେଟ୍ ଧୋଉଥିଲା, କିନ୍ତୁ ଏବେ ନିଜ ମେରିଟ୍ରେ ସେ ଜଣେ ଗ୍ରାଜୁଏଟ୍। ଆଜି ତନୁସୁଧା ଇଣ୍ଡଷ୍ଟ୍ରିଜ୍ର ଜଣେ ଏମ୍ପ୍ଲୟି। ନିଜେ ଷ୍ଟ୍ରଗଲ୍ କରି ଏତେ ବାଟ ଆସିପାରିଛି। ମାମା, ତମେ ସବୁବେଳେ ବଂଶ ପରମ୍ପରା ଆଉ ପ୍ରେଷ୍ଟିଜ୍ ଖୋଜି ଆସିଛ, କିନ୍ତୁ ତମେ ଭୁଲି ଯାଇଛ ଯେଉଁ ଆଭିଜାତ୍ୟର ବଡ଼େଇ ତମେ କରୁଛ ସେଇଟା ତମେ ଏକ୍ୱାର କରିନ, ତମ ବାପା ତମକୁ ଦେଇଛନ୍ତି। ସେଥିପାଇଁ ଷ୍ଟ୍ରଗଲ୍ କରି ଉପରକୁ ଉଠିବାର ମହତ୍ଵ ତମେ ବୁଝିନ। ମାମା,
ମୋ ସାଙ୍ଗରେ ଯୁକ୍ତି କରିବାର ତ ସାହସ ହେଇଗଲାଣି ନା? କହିଦଉଛି, ଆଜିଠାରୁ ତା ସାଙ୍ଗରେ ମିଳାମିଶା କରିବା ବନ୍ଦ। ଆଉ ଯଦି ଦିନେ ମୁଁ ଦେଖେ, ସେଇଦିନ ତୁ ମତେ ଚିହ୍ନିବୁ।